ବାହାରିଛୁ ଏବେ ଗାଁକୁ, ନାନୀ ଘରକୁ, I mean I ଘରକୁ। ହେଇ ମୋ ଦେଖିପାରୁଥିବେ, ମୁଁ ମାତାଜୀ ଲୁକ୍ ହେଇଛି because ମୋ ଚୁଟି ନଷ୍ଟ ହେଇଯିବ। ସେପଟେ ପଛରେ ଭାଇ, ଦି ଜଣ ଭାଇ, ତାପରେ ପଛରେ ମମା, ଏଇଠି ବାବା and କି ଲାଇଟ୍ ବେ।
ଖରାପ ଲାଗୁନି।
ଦିଦି, କଣ ଚାଲିଛି?
କଣ?
ଭାଇ।
ଚିଟ୍ ଫୁଡ ଖାଉଛୁ ଖାଲି ତେଲ।
ମାମା, ଦି ଜଣ କଣ?
ଆମେ ଖାଉଛୁ।
ପୁଣି ଆଉଥରେ ବୁଲେଇଛୁ।
ଦି ଜଣ ମୂର୍ତ୍ତି ଲୋଭା ଲୋଭି ଚଲେଇଛୁ। Mummy, mummy.
ହେଲା।
ଥଣ୍ଡା ବରା ପରେ ଗରମ ବରା ବାହାରିଲା।
ଥଣ୍ଡା ପରେ ଗରମ।
ମାନେ ଦି ଜଣ ଯାକ କେତେ ଭୋକଡ଼, କେତେ ଭୋକଡ଼ ଦି ଜଣ।
ତାପରେ ରାଗ ଚଟଣି ହେଇଗଲେ ସଇଲା।
ମାନେ ମତେ କେତେ ଜୋରରେ ଭୋକ ଲାଗୁଥିଲା।
ହଁ, ଚାଲ ବିରିୟାନୀ ଖାଏ, ସାଧା ବିରିୟାନୀ।
ସେଇଟା ମୁଁ କହିଲା ପରେ ବାହାରିଲା। ଏତେ ଥଣ୍ଡାରେ ଆଉ ଚଲେଇ ହେଲାନି, ବାଧ୍ୟ ହେଇକି ଗୋଟେ ଦୋକାନ ଯାହାର ନିଆଁ ଇଏ କରୁଛନ୍ତି ତାଙ୍କରି ଇଏ ସାଇଡ଼ରେ ଆସିକି ଛିଡ଼ା ହେଇଛୁ। ସାହିଲ ସ୍ମିଥ୍, କେମିତି ଲାଗୁଛି ତମକୁ?
ଉଷୁମ ଲାଗୁଛି।
ଆଉ ଲଗଭଗ 60 କିଲୋମିଟର୍ସ ଅଛି। And ଏପଟେ ବହୁତ ଜୋରସୋର ଥଣ୍ଡା ପଡ଼ୁଛି ବି। ଏତେ ଥଣ୍ଡା ହେଲା, ଥଣ୍ଡାରେ ବାଧ୍ୟ ହେଇକି ସମସ୍ତେ ଚା ପିଉଛନ୍ତି। ମୋ ମାମା ତଳେ ବସିକି କହୁଛି କି ମତେ ଧର,
ଗରମ ତେଲ ଢାଳିକି ପିଇଦିଅ।
ଗରମ ତେଲ ଢାଳିକି ପିଇଦବା। ସେଇଠି ସେମାନେ ଚା ପିଉଛନ୍ତି। ଆଉ ମୋର ଦୁର୍ଭାଗ୍ୟ ଯେ ମୁଁ ଏମିତି ଶୀତରେ ସି ସି ହଉଥିବି, କିନ୍ତୁ ଯେହେତୁ ମୁଁ ମିଲ୍କର କିଛି ବି ପ୍ରଡ଼କ୍ଟ ଖାଏନି ତ ଚା ପିଇ ପାରିବିନି। ଭଗବାନ, ଆହୁରି 60 କିଲୋମିଟର୍ସ ବାକି ଅଛି ଭଗବାନ। ଉଫ୍।
ଚା ପିଇଲା ପରେ ନବମ ଶ୍ରେଣୀ ଝିଅଟା କେମିତି ହଉଛନ୍ତି ଦେଖନ୍ତୁ ଏଠି। ତାଙ୍କ ଗେଟଅପ୍ଟା ଦେଖିଦିଅନ୍ତୁ।
ମତେ ଥଣ୍ଡା ଲାଗୁଛି, ମୁଁ ପିଇନି।
ଗୀତ ବଜେ, ଗୀତ ବଜେ।
ତାଙ୍କ ଗେଟଅପ୍ଟା ଦେଖନ୍ତୁ କେମିତି ହେଇଛି। ମାଙ୍କର ଯୋଉ ସ୍କୁଲ ଛୁଆ ଗେଟଅପ୍।
ମତେ ଶୀତରେ ଥରିଲିଣି ମୁଁ। ମତେ ତତେ ତ ଜାଗା ହବନି ଥାଉ। ହାତ ପାଇବନି ତତେ।
ଏତେ ଶସ୍ତା ଜୋତା ପିନ୍ଧିଛନ୍ତି।
Matching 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 matching.
I Maris.
ମୋର ମାଟି ଅଛି।
ଏଇ ତାଙ୍କ ମା ଏଠି ଗୋଟେ ଘୋରେଇ ସାରିଲେଣି ମାଓବାଦୀ।
ଆମେ ଆଠଗଡ଼ ପହଞ୍ଚି ଗଲୁ। ବହୁତ ଜୋର ଥଣ୍ଡା ବାପରେ। ଏମାନେ ଆଗକୁ ପଳେଇଥିଲେ, ପଛକୁ ଦେଖିକି ଆସୁଛନ୍ତି। ବାহ ବାହ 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 ବାହ। ମାମା, ସୁପ୍ ତ ଆଟଲିଷ୍ଟ ପିଇବା, ମରିଯିବା ନହେଲେ। ସୁପ୍ ପିଇବା ଆଟଲିଷ୍ଟ, ମରିଯିବା ନହେଲେ। ହାତ ଖାଲି କମ୍ପୁଛି।
ମୋର ତ ଖାଲି ଥରୁଛି।
ରାସ୍ତା ଜାଗା କଣ?
ବଡ଼ମ୍ବା ପହଞ୍ଚିଗଲୁ ସୁପ୍ ଦୋକାନରେ। କେତେ ଜୋରେ ଥଣ୍ଡା ହଉଛି ମାମା, ଖାଲି ହାତ ସେକ୍ ହଉଛି। କଣଟେ ମା, କାହାକୁ ୱେଟ୍ କରୁଛ? ଆଚ୍ଛା।
ପୁରା ଗରମ।
କଣ ପାଇଁ? କଣ ପାଇଁ?
କାର ନ ଆସିକି ବାଇକରେ ମତେ ଆଣିଲେ।
ତାପରେ?
ଆଉ ଏମିତି ଦଣ୍ଡ ମତେ ଦେଲେ, ମୁଁ କଣ କହିବି?
ତମେ ଏମିତି ପିକେ ଗେଟଅପ୍ କାଇଁ ନେଇଛ?
ପୁରା ଥରୁଛି।
ଏଇଟା।
ଥଣ୍ଡା କେମିତି ଲାଗୁଛି?
ଏଇଟା ଆଉ କଣ କହିବି, ହାତ ଗୁରା ପୋଲିଓ ହେଇଗଲାଣି, ଆଉ ଚାଲୁନାହିଁ, ଆଉ କିଛି କହିହବନି।
ତମ ନାଲି କାଇଁ ଦେଖାଯାଉଛ?
ନାଲି ଦେଖାଉଛି।
ଯେ ଗରମ ଅଛି, ଗରମ।
ମୁଁ ସେ ଗ୍ୟାସ୍ ଭିତରେ ପଶିଯିବି କି ଟିକେ?
ମୁଁ ଯାଉଛି ହାଣ୍ଡି ଧରିଦେବି। ଶାନ୍ତି ଲାଗିଥାନ୍ତା କହିଲ, କାରରେ ଆସିଥିଲେ।
କେତେ ଶାନ୍ତିରେ ଆସିଥାନ୍ତେ।
ଭାଇ ଯୋଗୁରୁ ସମସ୍ତେ
ମମି ଯୋଗୁରୁ ଗଲେ ବାଇକରେ ଯିବା।
ଗରମକୁ ଗରମ କାଟେ।
ତମର ଏମିତି ଦେଖିବ ତ ଥଣ୍ଡାକୁ ଥଣ୍ଡା କାଟେ।
ଆଉ ଥଣ୍ଡାକୁ ଥଣ୍ଡା ଖାଇଦିଅ। ଥଣ୍ଡା ଥଣ୍ଡା ଦେଇଦିଅ ମ।
ଭାଇ।
ଭାଇ।
ତମେ ଚା ପିଇଲ, ମୁଁ ଚା ବି ପିଇନି।
ଚାହା ପିଇନ କଣ କିରେ?
ଏଇ ଗୁଡ଼ିଆ, କଣ କରୁଛୁ?
ଥଣ୍ଡା ରଖିବା।
କାଇଁ ଦଉଛୁ ରେ?
ଥଣ୍ଡା।
ସାଙ୍ଗ ହେଇ।
ହଉ, 15 ହଉ କି 12 ହଉ, ଏବେ ଯିବା।
କି ମଜା!
ସରିଲା ମଜା। ଯୋଉ ଥଣ୍ଡା, ମୋ ଅବସ୍ଥା ବାହାର ବାଜିଲାଣି, ଖାଲି ସୁ ସୁ ହଉଛି। ଇଏ ମମି। ଆଖି, କାନ, ନାକ କିଛି ଦେଖାଉନି ରାସ୍ତାରେ, ଦେଖୁଛ? ଆଉ ଗୋଟେ ଗାଡ଼ି ବି ଆସୁନି, ଏତେ ନିଛାଟିଆ ରାସ୍ତା। ଏଇଥିରେ ଆମେ ଯିବୁ।
ଭାଇ, ବ୍ଲଗ୍ କରିବା ଚକ୍କରରେ କୋଉଦିନ ମାରିଦବା ମୁଁ। ଆରାମସେ ଗାଡ଼ି ନେଇକି ଆସିଥାନ୍ତେ, କାର ନେଇକି। କ'ଣ ପାଇଁ ତମେ ବାଇକ୍ ନେଇକି କହିଲ?
ମୁଁ ଆଉ ବ୍ଲଗ ଗଲା। ଏ ଥଣ୍ଡାରେ ମୋତେ ବ୍ଲଗ ଜଣାପଡ଼ୁନି, ମୋତେ ଖାଲି ନିଆଁ ଦେଇଦିଅ। ପହଞ୍ଚିଗଲୁ ଫାଇନାଲି, ମୋ ଆଈ ଘରେ ପହଞ୍ଚିଲୁ ଏତେ ଥଣ୍ଡା ପରେ। ଚାଲ ଭିତରକୁ ଯିବା।
ମୁଁ ଫୋନଟା ମାରିଦେବି ମୁଣ୍ଡ।
ଆଉ ଯେଉଁମାନେ ବି ଜଜ୍ କରିବାକୁ ଚାହିଁପାରିବେ, ସେମାନେ ଆରାମସେ କରିପାରିବେ, because ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆ, ତ ମୋ ଘର ଏମିତିକା। ତ ଆମର ସେମିତି ଫାଇଭ୍ ଷ୍ଟାର୍ ଘର ତ ନାହିଁ, ବଟ୍ ଯାହା ଅଛି ବହୁତ ଭଲ ଅଛି। ପହଞ୍ଚିଗଲୁ। ଆରେ ଓହ୍ଲାଅ। ଆୟୋ ମା। ହେଇ ସାହିଲ ସ୍ମିଥ, କେମିତି ଫିଲ୍?
ଓହୋ, ଏତେ ଥଣ୍ଡା, କ'ଣ କହିବି ଆଉ ତମକୁ।
ଓକେ, ଚାଲ ଗାଡ଼ି ଭିତରକୁ ନେଇଯାଅ, ଗାଡ଼ି ଭିତରକୁ ନିଅ। ଆଉ ଆସୁଛନ୍ତି ପିଲା। Welcome home. Hello I.
ତାର 26।
ମମି, ମୋ ହାତ ଥରୁଛି। ଆରେ ଫୋନ କିଏ ଧର, ମୋ ହାତ ଥରୁଛି। ଆବେ ଫୋନ ଧରୁନ, ଆବେ ଫୋନ ଧର, ମୋ ହାତ ଥରୁଛି। ହ୍ୟାଲୋ।